ଜାତୀୟ ସ୍ତରୀୟ 100 ମିଟର ଦୌଡ଼ରେ ଯୁବକଙ୍କ ସ୍ବର୍ଣ୍ଣ ପଦକ ହାସଲ ପରେ ଗ୍ରାମରେ ଦେଖାଦେଇଛି ଖୁସିର ମାହୋଲ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମର କାଳୁଚରଣ ବେହେରା ଉତ୍ତରପ୍ରଦେଶ ମଥୁରାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ 100 ମିଟର ଦୌଡ଼ରେ ହାସଲ କରିଛନ୍ତି ସ୍ବର୍ଣ୍ଣ ପଦକ। ଆଗକୁ ଦୁବାଇରେ ଆୟୋଜିତ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ଲାଗି ହୋଇଛନ୍ତି ମନୋନୀତ।
ବାଙ୍ଗରଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ କାମରାଜୁ ଭୋଳ। ମୁଁ ଏହା ଶୁଣିବା ମାତ୍ରେ ମୁଁ ଏତିକି ଖୁସି ହେଲି କି ଯେଉଁ ଖୁସିର ମୋର କିଛି ମୁଁ କହିପାରିବିନି। ଆଉ ମୁଁ ଏତିକି ଆମ ବାଙ୍ଗରଡ଼ା ପଞ୍ଚାୟତର ଇଏ ଗୋଟେ ଗର୍ବ, ଏ ଆମ୍ବପୁଆ ଗ୍ରାମ ପାଇଁ ବି ଗର୍ବ, ଆଉ ତାଙ୍କ ବାପା ମାଆଙ୍କର ଗୋଟେ ନାମ ଟେକ ରହିଲା, ଏଇଟା ଗୋଟେ ବଡ଼ ସମସ୍ତଙ୍କର ଗର୍ବର ଜିନିଷ। ସେ ଆମର ନ୍ୟାସନାଲରେ ସେ ଖେଳିଛନ୍ତି, ସେ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ସେ ସେଲେକ୍ସନ୍ ମଧ୍ୟ ହେଉଛନ୍ତି। ତେଣୁ ସେଇଟା ଆମର ଗର୍ବ ଲାଗୁଛି ଯେ ଆମ ପିଲା ଜଣେ ଆମ ଗାଁର ଆମ ପଞ୍ଚାୟତର ପିଲା ସେ ସେଲେକ୍ସନ୍ ହେଇଛି, ସେଇଟା ପାଇଁ ଆମେ ବହୁତ ଗର୍ବ। ସେଇଟା ଆମର ଗୋଟେ ଆମେ ଏଇଟା ହଠାତ୍ ଶୁଣିବାକୁ ପାଇଲୁ, ତେଣୁ ଆମେ ସମ୍ବର୍ଦ୍ଧନା ମଧ୍ୟ ଆମର କିଛି କମିଆ ରହିଲା। ଆମେ ଯଦି ଆଗରୁ ଜାଣିଥାନ୍ତୁ ତା ପାଇଁ କିଛି ଆହୁରି ଅନ୍ୟ ପ୍ରକାର ବନ୍ଦୋବସ୍ତ କରିକି ଆମ ଗାଁବାସୀ ସମସ୍ତେ ଏକଜୁଟ ହୋଇକରି ତାକୁ ସମ୍ବର୍ଦ୍ଧନା କରି କେନ୍ଦୁପଦରୁ ଆମେ ଏଠି ରିସିଭ୍ କରି ନେଇ ଆସିଥାନ୍ତୁ।
ଗୋଟିଏ ଛୋଟ ଗ୍ରାମରୁ ଯାଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗ୍ରାମର ଟେକ ରଖିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ ଏବଂ ଯୁବକଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ। ରାଜ୍ୟ ସରକାରଙ୍କ ସହଯୋଗ ହେଲେ ଆଗକୁ କାଳୁଚରଣ ନିଶ୍ଚିତ ଭାବେ ଅନେକ ସଫଳତା ପାଇପାରିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
My name is Ganesh Kumar Behera. I am from Ambapua, Bangarada. Sir, ମୁଁ କହିବାକୁ ଚାହୁଁଛି ଯେ ମୋ ସାଙ୍ଗ କାଳୁଚରଣ ବେହେରା, ଯେ ଆମେ ଦୁଇ ଜଣ ରୁମମେଟ୍ ବ୍ରହ୍ମପୁରରୁ। ସେ ଆମେ ଦୁଇ ଜଣ ସକାଳୁ ପ୍ରାକ୍ଟିସ୍ ପାଇଁ ଯାଉ ଗ୍ରାଉଣ୍ଡ, ଖଲିକୋଟ ଗ୍ରାଉଣ୍ଡ। ସେଇଠି ତାଙ୍କର ସିଲେକ୍ସନ୍ ହେଲା ଅଲମ୍ପିକ୍ ପାଇଁ, ନ୍ୟାସନାଲ୍ ଖେଳିବା ପାଇଁ। ତ ତାଙ୍କେ ଗଲେ, ପ୍ରଥମେ ଗୋଆ ଗଲେ, ସେଇଠି ଖେଳିକି ଆସିଲେ, ସେଇଠି ତାଙ୍କେ ବ୍ରୋଞ୍ଜ ମେଡ଼ାଲ୍ ହାସିଲ କଲେ। ପୁଣି ଏବେ ସିଲେକ୍ସନ୍ ହେଲା ୟୁପି ମଥୁରା, ସେଇଠି ତାଙ୍କେ ଗୋଟେ 6-7 ଦିନ ଟୁର୍ରେ ଗଲେ। 8 ତାରିଖରେ ତାଙ୍କର ମାନେ ତାଙ୍କେ 100 ମିଟରରେ ଗୋଲ୍ଡ ମେଡ଼ାଲ୍ ପାଇଲେ। ଆମେ ଯେମିତି ଶୁଣିଲୁ, ଆମେ ପୁରା ମାନେ ଆମର ମାନେ ଖୁସିର ଆଉ ଇଏ ନାହିଁ। ଦେନ୍ ତାଙ୍କେ ଯେ କାଲି 12:30ରେ ଆସିଲେ ବ୍ରହ୍ମପୁର ଷ୍ଟେସନରେ, ଆମେ ତାଙ୍କୁ ରିସିଭ୍ କଲୁ। ସେଇଠି ଆମର SI ଥିଲେ, ତାପରେ ଷ୍ଟେସନ୍ ମାଷ୍ଟର ସବୁ ରହିକି ଆମେ ତାଙ୍କୁ ରିସିଭ୍ କଲୁ। ସେଇଠି ପୁଣି ଆମେ ଗାଁକୁ ଆସିବାକୁ ଆଜି ଆସିଲୁ।
ଜାତୀୟ ସ୍ତରରେ ଗ୍ରାମର ଟେକ ରଖିଥିବା ଯୁବକଙ୍କୁ ସମ୍ବର୍ଦ୍ଧନା ସହ ଘଣ୍ଟ ମୃଦଙ୍ଗ ବାଦ୍ୟରେ ଗ୍ରାମ ପରିକ୍ରମା କରୁଛନ୍ତି ଗ୍ରାମବାସୀ। ଗତ 8 ତାରିଖରେ ଉତ୍ତରପ୍ରଦେଶ ମଥୁରାଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ଦ୍ୱିତୀୟ Youth and Sports Promotion Association National Championship 22-23ରେ 100 ମିଟର ଦୌଡ଼ରେ ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମର କାଳୁଚରଣ ବେହେରା।
ମୋ ନାଁ କାଳୁଚରଣ ବେହେରା, ମୋ ବାବା ନାଁ ସନ୍ତୋଷ କୁମାର ବେହେରା। ମୁଁ ଆସ୍କା ବ୍ଲକ ଅନ୍ତର୍ଗତ ବାଙ୍ଗରଡ଼ା ପଞ୍ଚାୟତର ଆମ୍ବପୁଆ ଗ୍ରାମର। ଆମେ ପ୍ରଥମେ ଡିସେମ୍ବର ମାସରେ ଖଲିଗଡ଼ ଗ୍ରାଉଣ୍ଡରେ ଆମର ସିଲେକ୍ସନ୍ ଥିଲା। ସେଠି ଆମେ ସିଲେକ୍ସନ୍ ହେଇଥିଲୁ ଗୋଆ ପାଇଁ। ଗୋଆରେ ଯେଉଁଠି ଆମେ ଖେଳିଥିଲୁ, ସେଠି ମୁଁ ବ୍ରୋଞ୍ଜ ପଦକ ହାସଲ କରିଥିଲି। ଏବଂ ପୁଣି ଆଉଥରେ ପୁଣି ସେଇଠୁ 6 ମାସ ପରେ ପୁଣି ଏବେ ଉତ୍ତରପ୍ରଦେଶ ମଥୁରାଠାରେ ପୁଣି ସିଲେକ୍ସନ୍ ହେଇଥିଲା, ଆମେ ଯାଇଥିଲୁ, ଯେଉଁଠିକି 100 ମିଟରରେ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ବହୁତ ଖୁସି ଲାଗୁଛି ଆଜି। Youth Sports Promotion Association of India ଆଗକୁ ତ ଆମର ସିଲେକ୍ସନ୍ ହେଇଯାଇଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଦୁବାଇ ପାଇଁ, ବଟ୍ କିନ୍ତୁ ଏବେ କିନ୍ତୁ ସେଇଟାର ଡେଟ୍ ଆସିନି, କିନ୍ତୁ ସେଇଟା ଜୁଲାଇ ଅଗଷ୍ଟ ସୁଦ୍ଧା ହେଇଯିବ ସେ ଗେମ୍। ମୁଁ ଚାହୁଁଛି ପାଠ ପଢ଼ିବା ସାଙ୍ଗ ତ ଖାଲି ପାଠ ପଢ଼ିବା ସାଙ୍ଗ ସାଙ୍ଗ କିନ୍ତୁ ସ୍ପୋର୍ଟସ୍ ଆକ୍ଟିଭିଟି ରଖିବା ଦରକାର। ଯେହେତୁ ସ୍ପୋର୍ଟସ୍ ଆକ୍ଟିଭିଟି ରଖିବା ଦ୍ୱାରା ଆମର ବଡ଼ିର ଫିଟନେସ୍ ସବୁକିଛି, ଶରୀରର ମାନସିକ ସବୁକିଛି ଭଲ ରୁହେ। ଆଗକୁ ତ ଏବେ ଡେଟ୍ କନଫର୍ମ ହେଇନି। ଆଗକୁ ପୁଣି ଇଣ୍ଟରନ୍ୟାସନାଲ୍ ଆମେ ସିଲେକ୍ସନ୍ ହେଇଛି, ପୁଣି ଆମେ ଖେଳିବାକୁ ଦୁଇ ଜଣ ଆମେ ସିଲେକ୍ସନ୍ ହେଇଛୁ। ମୁଁ 100 ମିଟରରେ ଯିବି ୱିଥ୍ ତାଙ୍କେ 400 ମିଟରରେ ତାଙ୍କେ ପାର୍ଟିସିପେଟ୍ ଆମେ କରିବୁ। ଆନ୍ତର୍ଜାତିକକୁ ଆମେ ଚାହୁଁଛୁ ପୁଣି ଏକ ଗୋଟେ ମେଡ଼ାଲ୍ ଆମେ ନେଇକରି ଆସିବୁ ବୋଲି ଆମର ଆଶା ଅଛି। ହଁ, ନିଶ୍ଚୟ, କାହିଁକି ନାହିଁ? ଯଦି ପାର୍ଟିସିପେଟ୍ ତ କରିବେ ହେଲେ ମୁଁ ବି ଚାହୁଁଛି ଆମ ଅଞ୍ଚଳର ପିଲାମାନଙ୍କୁ ମୁଁ ବି ନେଇକରି ଖେଳିବି। ଯେହେତୁ ନାମ ତ ଅର୍ଜନ କରିବାଟା ସେମିତି କିଛି ନୁହେଁ, କିନ୍ତୁ ଅନ୍ୟ ପିଲା ବି ପାର୍ଟିସିପେଟ୍ କରିବାଟା ନିହାତି ଜରୁରୀ।
ଏହି ପ୍ରତିଯୋଗିତାରେ 17ଟି ରାଜ୍ୟର ଶତାଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ସଫଳତା ହାସଲ କରିଛନ୍ତି କାଳୁଚରଣ। ଏହା ସହିତ ଆଗକୁ ଦୁବାଇରେ ଆୟୋଜିତ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମନୋନୀତ ମଧ୍ୟ ହୋଇଛନ୍ତି। କାଳୁଚରଣଙ୍କର ଏହି ସଫଳତା ଶୁଣିବା ପରେ ତାଙ୍କୁ ଧୁମଧାମରେ ସମ୍ବର୍ଦ୍ଧନା କରିଛନ୍ତି ଗ୍ରାମବାସୀ ଏବଂ ଗ୍ରାମର ଯୁବବର୍ଗ ପାଇଁ ସେ ସାଜିଛନ୍ତି ପ୍ରେରଣା। କାଳୁଚରଣ ଗୋଟିଏ ଛୋଟିଆ ଗ୍ରାମରୁ ଓ ଗରିବ ଶ୍ରେଣୀ ପରିବାରରୁ ଯାଇ ଜାତୀୟ ସ୍ତରରେ ଜିଲ୍ଲାର, ପଞ୍ଚାୟତର ଓ ନିଜ ଗ୍ରାମର ଖ୍ୟାତି ରଖିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
କାଳୁଚରଣ ଅକ୍ଳାନ୍ତ ପରିଶ୍ରମ ଓ ଉଦ୍ୟମ ଯୋଗୁଁ ସେ ଆଜି ଏହି ସଫଳତାର ହାସଲ କରିପାରିଥିବା ସାଙ୍ଗମାନେ କହୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ଆହୁରି ଅଧିକ ସଫଳତା ପାଇପାରିବେ ବୋଲି ଆଶା ରଖିଛନ୍ତି ସମ୍ପର୍କୀୟ ଓ ଅଞ୍ଚଳବାସୀ। ପଙ୍କରେ ପଦ୍ମ ଫୁଟିଲା ଭଳି କ୍ରୀଡ଼ାର କୌଣସି ସୁବିଧା ନଥିବା ଗୋଟିଏ ଛୋଟିଆ ଗ୍ରାମର କ୍ରୀଡ଼ା ଲାଗି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କାଳୁଚରଣ ଆଜି ନିଜ ଉଦ୍ୟମରେ ଆଜି ଜାତୀୟ ସ୍ତରରେ ନିଜର କ୍ରୀଡ଼ା ପ୍ରତିଯୋଗିତା କରି ସଫଳତା ହାସଲ କରିପାରିଛନ୍ତି। ଯଦି ଗ୍ରାମାଞ୍ଚଳରେ ସରକାରଙ୍କର ପକ୍ଷରୁ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଲାଗି ଉଚିତ ପଦକ୍ଷେପ ନିଆଯାଆନ୍ତା, ତେବେ କାଳୁଚରଣ ଭଳି ଅନେକ ଯୁବକ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତେ।
ଶିଶିରକାନ୍ତ ବେହେରା, ଆମ୍ବପୁଆ ଗ୍ରାମ, ବାଙ୍ଗରାଡ଼ା ପଞ୍ଚାୟତ। ମିଷ୍ଟର କାଳୁଚରଣ ବେହେରା ଆମ୍ବପୁଆ ମଥୁରାରେ ସ୍ବର୍ଣ୍ଣ ପଦକ ହାସିଲ କରିଛନ୍ତି। ସେଥିପାଇଁ ମୋ ଗ୍ରାମର ଆଉ ତା ବାପା ମା' ପାଇଁ ହେଲି ବହୁତ ଗର୍ବର ବିଷୟ। ବାପା ମା' ଜନ୍ମ ଦିଅନ୍ତି, କିନ୍ତୁ କର୍ମ ଦେଇନଥାନ୍ତି। ସେଥିପାଇଁ ଆମର ଏତିକି ଆଶା ନଥିଲା କି ଯେ ମୋ ପୁତ୍ର ଏତିକି ଉପରକୁ ଯାଇକରି ପଦ ହାସିଲ କରିପାରିବ ବୋଲି। ଏଥିପାଇଁ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆମ ଆସ୍କା ବ୍ଲକ ତରଫରୁ ଯେଉଁ ବ୍ଲକ ଗେମ୍ ଆସୋସିଏସନ୍ ତରଫରୁ କିଛି ସହଯୋଗ ହେଇଥାନ୍ତା, ତାହେଲେ ସେ ଆଗକୁ ଆହୁରି ଯାଇକି କିଛି କରିପାରିଥାନ୍ତା।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।